ପିଆଜ, କଞ୍ଚା ଲଙ୍କା, ଟମାଟର କଟା ହେଇଯାଇଛି। ବର୍ତ୍ତମାନ ଆଳୁଟା କଟା ହେଉଛି। ଏଗୁଡ଼ା ହେଉଛି ପିଆଜ, କଞ୍ଚା ଲଙ୍କା, ଟମାଟର କଟା ହେଇଛି। ତାପରେ ଆଳୁଟା କଟା ହେବ। ଆଳୁ କଟା ହେଇସାରିକି ଆଳୁଟା କଟା ହେଇକି ପାଣିରେ ପଡ଼ୁଛି। ଏଠି ଭାତଟା ବସିଛି। ଅଣ୍ଡା ଆଳୁ, ଅଣ୍ଡାଟା ଏଥିରେ ବସେଇ ଦେଇଛୁ। ଅଣ୍ଡା ଗୁଡ଼ା ସବୁ ତେଲରେ ଭାଜି ଦେଇଛୁ, ତାପରେ ଆଳୁଗୁଡ଼ା ବି ଭାଜି ଦେଇଛୁ। ଏଠି ଆମର ଧନିଆ ପତ୍ର ଅଛି, ଟମାଟର କଟା ହେଇକି ଅଛି। ମସଲାଟା ପଡ଼ିକି ସବୁ ଏଟା ଗ୍ୟାସ୍ ହବ ନା ସରିଯିବ?
ହେଇଯିବ। କହିଲା। ଭଲ 2-3 ମାସ ଆଗେ। ଚାଉଳ ନହେଲେ ବନେଇଦେଲେ ହବ। ଚାଉଳ ଦେଇଦବା। ଆଉ କଣ କରିବ?
ହେ।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା, ରାଗ ହବନି, ନାଲା ହେଇଯିବ। ଗରମ ମସଲା। ଏମିତି ହେଇଗଲା।
ମସଲା ଗୁରା ପୁରା ହେଇଗଲାଣି ନା ହେଇନି? ହଁ, ହେଇଗଲାଣି ମସଲା ଗୁରା। ଗ୍ୟାସ୍ ହବ ନା ସରିଯିବ? ଗ୍ୟାସ୍ଟା ଟିକେ ସରିଲା ସରିଲା ଭଳିଆ ଲାଗୁଛି। ମସଲାଟା ପୁରା ବାଗେଇକି କଷା ହେଉଛି।
ମସଲା
ବଡ଼ ଥାଳିଟା ନେଇଯାଇଛୁ, ବଡ଼ ଥାଳିଟା ନେଇଯାଇଛୁ।
କେମିତି କଷେଇବି? କୋଉଠି?
ବଡ଼ ଥାଳିଟା ହବନି।
ଗ୍ୟାସ୍ ଗୁଡ଼ା ଉଠେଇ ଦିଅ, ଏ ପକେଇ କଷିଦିଅ।
ସେ ଥାଳି କାଟିଦେ।
ବଢ଼ିଆ ଦେଖାଯାଉଛି।
ଧଣିଆ ପତ୍ର ପକେଇ ସାରିଲୁଣି?
ହୁଁ।
ଆଁ, ତ ସଇଲା ପରେ ତା ଉପରେ ପକେଇଥାନ୍ତୁ।
ହେଇଯାଉଛି କଣ? ଅଛି।
ପାଣି ସେତିକି ଦବ।
ହବନି।
ସାଙ୍ଗମାନେ, ଏବେ ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଯାଇଛି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହେଇଗଲାଣି ଅଣ୍ଡା। ଆଉ ଥାଳି ଘରକୁ ଆଉ 5 ମିନିଟ୍ ଘରେ ଦେଇଥାଏ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଯାଇଛି। ପୁରା ଓକେ, ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ ସାଙ୍ଗମାନେ।